ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଯେହେତୁ ରାଜା ଆଫ୍ରିକାରୁ କୋଲକାତା ଆସିଛନ୍ତି ଆଉ କୋଲକାତା ଆସିକି ବିଭିନ୍ନ ପ୍ରକାର ମାଛ ରେସିପି ଟ୍ରାଏ ନ କଲେ କେମିତି ଚଳିବ? ସେଥିପାଇଁ ତାଙ୍କୁ ଧରିକି ଆଉ ମୋର ପୁରା ପରିବାର ଆଉ ମୋ ବେଷ୍ଟ ଫ୍ରେଣ୍ଡ ମିଶିକି ପଳେଇ ଆସିଛୁ କସ୍ତୁରୀ ରେଷ୍ଟୁରାଣ୍ଟକୁ। ଏଠିକି ଆସିକି ପ୍ରଥମେ ଅର୍ଡ଼ର କରିଦେଇଥିଲୁ ଆମ୍ ପାନ୍ନା, ଦେନ୍ ଅର୍ଡ଼ର କରିଥିଲୁ ଫିସ୍ କାଟଲେଟ୍, ଯେଉଁଟାକି ଥିଲା ବହୁତ ହି ଟେଷ୍ଟି। ତାପରେ ଏଠିକି ଆସିବାର ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ଥିଲା, ମାନେ ଡାବ ଚିଙ୍ଗଡ଼ି, ପଇଡ଼ ଭିତରେ ଚିଙ୍ଗୁଡ଼ି ତରକାରୀ। ଏଇଟା ଗୋଟେ ୟୁନିକ୍ ରେସିପି ଥିଲା। ତ ଏଇଟା କେମିତି ଥିଲା ଟ୍ରାଏ କରିବା ପାଇଁ ଆମେ ଏଠିକି ପଳେଇ ଆସିଥିଲୁ। ତା ସାଥିରେ ଥିଲା ଭେଟକି ପାତୁଡ଼ି, ମାନେ କଦଳୀ ପତ୍ରରେ ଭେଟକି ତରକାରୀ, ଫିସ୍ କାଲିଆ, ଚିଙ୍ଗଡ଼ି ମଲାଇକାରୀ। ଆଉ ଯେମିତିକି ଏଇ ରେଷ୍ଟୁରାଣ୍ଟଟା ପୁରା ବେଙ୍ଗଲୀ ଟ୍ରାଡ଼ିସନ୍ ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ଏମାନେ ପିତ୍ତଳ ଥାଳି ଆଉ କଦଳୀ ପତ୍ରରେ ଖାଇବା ସର୍ଭ କରିଥିଲେ। ଆଉ ଆମେ ବି ପ୍ଲେନ୍ ରାଇସ୍ ନେଇଥିଲୁ ଆଉ ତା ସାଥିରେ ଥିଲା ଝିରଝିରି କରି ଆଳୁ ଭଜା। ତ ଖାଇବା ସବୁ ତ ବହୁତ ଭଲ ଥିଲା। ଆଜି ଆମର ଗୋଟେ ଫିସ୍ ଡେ ଥିଲା। ତ ଚାଲନ୍ତୁ, ଆଜିର ଆମ ଡିନରଟା ବହୁତ ବଢ଼ିଆ କଟିଲା। ଦେଖା ହେବ ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେଥିପାଇଁ ରହୁଛି, ବାଏ ବାଏ।